ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ବିସ୍ଫୋରଣ ପରେ କେତେ ସୁରକ୍ଷିତ ସବୁ ପେଟ୍ରୋଲ ପମ୍ପ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରୁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହିଁ ସାମ୍ନାକୁ ଆସୁଛି। ଗତକାଲି ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଗଲା ପେଟ୍ରୋଲ ପମ୍ପରେ, ତା ପରବର୍ତ୍ତୀ ସମୟରେ ପ୍ରଶ୍ନ ଆସୁଛି ଯେତେ ସବୁ ପେଟ୍ରୋଲ ପମ୍ପ ଅଛି ତାହା କେତେ ସୁରକ୍ଷିତ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ।
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ରାଜଧାନୀ ଯେଉଁଭଳି ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଲା, ତେବେ ତାକୁ ନେଇ ତ ମନରେ ଭୟ ଜାତ ହେଇଛି। ଯେମିତିକି ଆପଣ କହୁଥିଲେ, ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି ତାହା କେତେ ସୁରକ୍ଷିତ। ତେଣୁ ଜାଣିବାକୁ ଚାହିଁବା କି ପେଟ୍ରୋଲ ପମ୍ପକୁ ଯେଉଁମାନେ ସାଧାରଣ ଗ୍ରାହକ ଆସୁଛନ୍ତି କିମ୍ବା ପେଟ୍ରୋଲ ପମ୍ପର କର୍ମଚାରୀ ମଧ୍ୟ, ଯଦି ଏକ ଅଗ୍ନିକାଣ୍ଡ ଘଟୁଛି, ଅଗ୍ନିକାଣ୍ଡ ସବୁବେଳେ ଅଘଟଣ ବୋଲି କହିପାରିବା, ଇଏ ଗୋଟେ ଅଚାନକ ଘଟେ, ତେବେ ବାସ୍ତବିକ ପେଟ୍ରୋଲ ପମ୍ପରେ କ'ଣ ସୁରକ୍ଷା ରହିଥାଏ ଯଦି କୌଣସି ଅଗ୍ନିକାଣ୍ଡ ବଡ଼ ଆକାରରେ ଘଟେ ଏବଂ ଉଦ୍ଧାର କାର୍ଯ୍ୟ ସେତେବେଳେ କିଭଳି କରାଯିବ? ଆମେ ଯିବା ଜଣେ ପେଟ୍ରୋଲ ପମ୍ପର କର୍ମଚାରୀ ପାଖକୁ ଯିବା, ତାଙ୍କଠୁ ଜାଣିବା ପେଟ୍ରୋଲ ପମ୍ପରେ ଯଦି ଅଗ୍ନିକାଣ୍ଡ ଘଟୁଛି ଅଚାନକ, ତେବେ କ'ଣ ରହିଛି ଆପଣଙ୍କ ପାଖରେ ପଦକ୍ଷେପ, କେମିତି ଆପଣ ସେ ଅଗ୍ନିକାଣ୍ଡକୁ ଅଧିକ ବ୍ୟାପିବା ପାଇଁ ଆପଣ ଅଟକେଇ ପାରିବେ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଯେତେବେଳେ ଅଗ୍ନିକାଣ୍ଡ ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଇଲେକ୍ଟ୍ରିକାଲ କନେକ୍ସନ୍ ପେଟ୍ରୋଲ ପମ୍ପରୁ କଟ୍ ଅଫ୍ କରିଦେବା। ତା ପାଇଁ ଆମ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଆମର ଏମର୍ଜେନ୍ସି ସଟ୍ଡାଉନ୍ ସୁଇଚ୍ ଦେଇଛି, ଯାହାଫଳରେ କି ପୁରା ଏଣ୍ଟାୟାର ଇଲେକ୍ଟ୍ରିସିଟି ସପ୍ଲାଏ ପେଟ୍ରୋଲ ପମ୍ପକୁ ପୁରା କଟ୍ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା ହେଲା ଏମର୍ଜେନ୍ସି ସଟ୍ଡାଉନ୍ ସୁଇଚ୍। ଏଇଟା ଏମର୍ଜେନ୍ସି ସଟ୍ଡାଉନ୍ ସୁଇଚ୍, ଏଇଟା ପ୍ରେସ୍ କଲେ ପୁରା ଆପଣଙ୍କର ପେଟ୍ରୋଲ ପମ୍ପରୁ ଇଲେକ୍ଟ୍ରିସିଟି କଟ୍ ଅଫ୍। ତାପରେ ରହିଲା ଆପଣଙ୍କର ଆମର ଆଇଲ୍ୟାଣ୍ଡରେ ରହିଛି ଫାୟାର ଏକ୍ସଟିଂଗୁଇସର। ଆମର ଇଚ୍ ନୋଜେଲ୍ ପାଇଁ ଦୁଇଟା ଗୋଟେ ଲେଖା ଫାୟାର ଏକ୍ସଟିଂଗୁଇସର। ଟୋଟାଲ ଆଇଲ୍ୟାଣ୍ଡ ଉପରେ ଆପଣ ଦେଖିବେ ସବୁ ଆଇଲ୍ୟାଣ୍ଡ ଉପରେ ଫାୟାର ଏକ୍ସଟିଂଗୁଇସର ରହିଲା। ଆପଣ ସ୍ୟାଣ୍ଡ ବକେଟ୍ ବି ରହିଛି। ଯେକୌଣସି କିଛି ଅନେକ ଅଗ୍ନିକାଣ୍ଡ ହୁଏ, ଏଇ ତିନିଟା ଜିନିଷ ଆମେ ଫାର୍ଷ୍ଟ କରିବୁ। ଆଉ ପିଲାମାନେ ଆମଙ୍କର ଯେତିକି ଆମର ତେଲ ଦେଉଛନ୍ତି ଯେଉଁ ପିଲା ସବୁ, ସେମାନେ ସବୁ ୱେଲ୍ ଟ୍ରେଣ୍ଡ। ପ୍ରତି ମାସରେ ତାଙ୍କୁ ଇଣ୍ଡିଆନ୍ ଅଏଲ୍ ଅଫିସର ଆସି ସବୁ ଟ୍ରେନିଂ ଦେଉଛନ୍ତି, କେମିତି ନିଆଁ ଲାଗିବ, କେମିତି ମେସିନ୍ ଫାୟାର ଏକ୍ସଟିଂଗୁଇସର ଚଲେଇବେ। ତା ପାଇଁ ପ୍ରତି ମାସରେ ସେମାନେ ଫାୟାର ଡ୍ରିଲ୍ ହେଉଛି ଆଉ ତାଙ୍କୁ ରେଗୁଲାର ଟ୍ରେନିଂ ଦିଆହେଉଛି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ ସୌମ୍ୟା କି ଫାୟାର ଡ୍ରିଲ୍ ମଧ୍ୟ ନିୟମିତ ଭାବେ ହେଉଛି ଏବଂ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ତେବେ ଯେମିତିକି ଆପଣ ସୌମ୍ୟା ଦେଖୁଥିଲେ ଯେ କେତେ ସୁରକ୍ଷିତ ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକ, ଆପଣ ଦେଖିଲେ ସ୍ୟାଣ୍ଡ ବକେଟ୍ ଅଛି, ଫାୟାର ଏକ୍ସଟିଂଗୁଇସର ଅଛି ଏବଂ ଯାହା କର୍ମଚାରୀ ଦେଖାଉଥିଲେ, ଇଏ ଦେଖନ୍ତୁ ଏମର୍ଜେନ୍ସି ସୁଇଚ୍ ରହିଛି। ଯେତେବେଳେ ଧରି କୌଣସି ଅଗ୍ନିକାଣ୍ଡ ଘଟୁଛି, ତେବେ ଏମର୍ଜେନ୍ସି ସୁଇଚ୍କୁ ଯଦି ସେମାନେ ଅଫ୍ କରୁଛନ୍ତି, ତେବେ କେଉଁ ନା କେଉଁଠି ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଏ ରହିଛି ସେ ଇଲେକ୍ଟ୍ରିକ୍ ସପ୍ଲାଏ ସମ୍ପୂର୍ଣ୍ଣ ଭାବେ ଷ୍ଟପ୍ ହେଇଯିବ ଏବଂ ଏହାଦ୍ୱାରା ଅଗ୍ନିକାଣ୍ଡ ଯେଉଁ ବଢ଼ିବାର ଥିବ ଆଉ ବଢ଼ିବନି। ଏବଂ ଆପଣ ଦେଖୁଛନ୍ତି ପେଟ୍ରୋଲ ପମ୍ପରେ ଯେତେ ବି କର୍ମଚାରୀ କାମ କରୁଛନ୍ତି ସେମାନଙ୍କ ମୋବାଇଲ ଫୋନ୍ ସେମାନେ ବ୍ୟବହାର କରିପାରିବେନି, ତେଣୁ ସେମାନେ ଡ୍ୟୁଟି କଲାବେଳେ ସେମାନଙ୍କ ମୋବାଇଲ ଫୋନ୍ ଏଇଟା ଡିପୋଜିଟ୍ ରହୁଛି। ତେଣୁ ଗୋଟିଏ କଥା ସୌମ୍ୟ ଏଠୁ ସ୍ପଷ୍ଟ କି ଅନ୍ୟାନ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକ କଥା ଯଦି ଆମେ କହିବା, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଅଛି। ହେଲେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ସେଇ କଥା ମଧ୍ୟ ଦୋହରାଇବି କି ଅଗ୍ନିକାଣ୍ଡ ସବୁବେଳେ ହେଉଛି ଗୋଟେ ଅଘଟଣ ଏବଂ ଅଚାନକ ଏହା ଘଟେ। ତେବେ ଦେଖିବାକୁ ବାକି ରହିଲା ଯେ ଅଚାନକ ଅଘଟଣ ଯେଉଁ ଅଗ୍ନିକାଣ୍ଡ ଘଟୁଛି ସେହି ସମୟରେ କିଭଳି ବେଶୀ ଲୋକ କ୍ଷୟକ୍ଷତି ନ ହେବେ କିମ୍ବା ବେଶୀ ଲୋକ ଆହତ ନ ହେବେ, ସେ ନେଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ଆବଶ୍ୟକ ମୁତାବକ ସୁରକ୍ଷା ଅଛି କି ନାହିଁ। ଏବଂ ଆମେ ବର୍ତ୍ତମାନ କଟକରେ ଏଇ ପେଟ୍ରୋଲ ପମ୍ପରେ ଦେଖୁଥିଲୁ କି ଆବଶ୍ୟକ ମୁତାବକ ସୁରକ୍ଷା ଅଛି, ଯଦି କୌଣସି ଅଘଟଣ ଘଟେ ତେବେ ସେମାନେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଯଦି କୌଣସି ଅଘଟଣ ଘଟେ ତାହେଲେ ତାର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯାହା ସ୍ଥିତି ପରଖୁଥିଲେ ଏବଂ ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆମକୁ ଦେଉଥିଲେ କେତେ ସୁରକ୍ଷିତ ପେଟ୍ରୋଲ ପମ୍ପ ତାହା ଆମେ ଦେଖିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।